ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି, ବର୍ତ୍ତମାନ ବିରୋଧୀ ଦଳ ନେତା ଯୋଉ ହର୍ସ ଟ୍ରେଡିଂ କଥା କହିଛନ୍ତି, ସେ ହର୍ସ କରିଦେଇଛନ୍ତି, ଆଉ ଟିକେ ଉଞ୍ଚା କରିଦେଇଛନ୍ତି। ଏଇଟା ତାଙ୍କୁ ଆଗେ ଯୋଉମାନେ କ୍ରସ୍ ଭୋଟିଂ କଲେ ସେମାନଙ୍କୁ ପିଗ୍ ଟ୍ରେଡିଂ କରାଯିବା କଥା କୁହାଯିବା କଥା। ପିଗ୍ ଟ୍ରେଡିଂ, ଘୁଷୁରୀ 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 କାରବାର। ଇଏ ଘୁଷୁରୀର କାର୍ଯ୍ୟ, ପିଗ୍ ଟ୍ରେଡିଂ, ହର୍ସ ଟ୍ରେଡିଂ ନୁହେଁ ଏଟା। ହର୍ସ ତ ଗୋଟେ ପଜିଟିଭ ସେନ୍ସରେ ଯାଉଛି। ସେ ବିଷୟରେ ଦଳ ଚିନ୍ତା କରୁଛି, ଦଳର ଦଳପତି ଚିନ୍ତା କରୁଛନ୍ତି, ଦଳର ପାର୍ଲାମେଣ୍ଟ ଆଫେୟାର୍ସ କମିଟି ଅଛି, ସମସ୍ତେ ବସି ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। କିନ୍ତୁ ମୁଁ ଏଇଠି କହି ରଖେ ଯେ ଗତକାଲି ଯେଉଁଭଳି ଭାବରେ ଏସ୍ସିବି ମେଡିକାଲରେ ପାଖାପାଖି 13 ଜଣ ଲୋକ ମୃତ୍ୟୁବରଣ କଲେଣି, ତାହା ଓଡ଼ିଶାବାସୀଙ୍କି ମର୍ମାହତ କରିଅଛି ଯେ ଲୋକମାନେ ବର୍ତ୍ତମାନ ଦେଖୁଥିଲେ ବିଜେପି ସରକାରକୁ ଆସିଲା ପରେ ଏବଂ ଲୋକ କମ୍ପାରିଜନ କରୁଛନ୍ତି ଯେ ନବୀନ ବାବୁଙ୍କ ଶାସନ ଆଉ ବର୍ତ୍ତମାନ ଶାସନ, ଏ କଥାକୁ ଲୋକ ବର୍ତ୍ତମାନ କମ୍ପାରିଜନ କରୁଛନ୍ତି। ନବୀନ ବାବୁଙ୍କ ସମୟରେ ଏଇଭଳି ଏକ ଘଟଣା ଘଟିଥିଲା, ଯୋଉଥିରେ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀକି ଇସ୍ତଫା ଦେବାକୁ କୁହାଯାଇଥିଲା, ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିଲା। କିନ୍ତୁ ଆଜି 13 ଜଣ ଲୋକ ମୃତ୍ୟୁବରଣ କଲେ, ସରକାର ସେ ବାବଦରେ କୌଣସି ପଦକ୍ଷେପ ନେଇ ନାହାନ୍ତି କି ନେଉନାହାନ୍ତି। ତା ଛଡ଼ା ଦୁଃଖର କାରଣ ଯେ ଯୋଉ ଏସ୍ସିବି ମେଡିକାଲକୁ ନବୀନ ବାବୁ 2024 ଡିସେମ୍ବର ସୁଦ୍ଧା ୱାର୍ଲଡ କ୍ଲାସ ହସ୍ପିଟାଲ କରିବାକୁ ଉଦ୍ୟମ କରିଥିଲେ, ଚେଷ୍ଟା କରିଥିଲେ, କାମକୁ ଆଗେଇ ନେଇଥିଲେ, ସେ ମେଡିକାଲରେ କାମ ଆଗେଇ ପାରୁନି। ସେ ମେଡିକାଲରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ସରକାର ଅବହେଳା କାରଣରୁ। ଇଏ ହେଉଛି ଦୁଃଖର କଥା ଯେ ଆଜି ଲୋକମାନେ ତାକୁ ବର୍ତ୍ତମାନ କମ୍ପାରିଜନ କରୁଛନ୍ତି, ନବୀନ ବାବୁଙ୍କ ଶାସନ ଆଉ ବର୍ତ୍ତମାନ ଶାସନ, ଏକଥା ଲୋକମାନେ ବର୍ତ୍ତମାନ କମ୍ପାରିଜନ କରୁଛନ୍ତି। ଇଏ ହେଉଛି ରାଜ୍ୟର ବାସ୍ତବ ଚିତ୍ର, ଯୋଉଥିପାଇଁ ବିଜୁ ଜନତା ଦଳ ଆଜି ଗୃହରେ ପ୍ରଶ୍ନକାଳ ବାତିଲ କରି ଯେ ଗୋଟେ ଦାୟିତ୍ୱବୋଧ ସରକାରକୁ ଚେତେଇ ଦେବା ପାଇଁ, ଚେତନା ଦେବା ପାଇଁ ଆଜି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି।